ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ପୁଅ ପାଇଁ ମାନସିକରେ ବାପା କଲେ ଅଷ୍ଟପ୍ରହରୀ ନାମଯଜ୍ଞ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମଣ୍ଡାଇ ଗ୍ରାମରେ। ଧୀରେନ୍ଦ୍ର ମଲ୍ଲିକ ତାଙ୍କର ଏକମାତ୍ର ପୁଅ ଦେହ ଅସୁସ୍ଥ ଥିବାବେଳେ ପିତା ଧୀରେନ୍ଦ୍ର ନିଜର ପୁତ୍ରକୁ ଭଗବାନଙ୍କ ପାଖରେ ସମର୍ପଣ କରି ଏକ ମାନସିକ କରିଥିଲେ। ଯଦି ତାଙ୍କ ପୁଅ ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇଯାଏ, ତେବେ ତାଙ୍କ ପାଇଁ ନିଜ ଘରେ ପ୍ରତିବର୍ଷ ଅଷ୍ଟପ୍ରହରୀ ନାମଯଜ୍ଞ କରିବେ ବୋଲି। ତାଙ୍କର ଏ ଦୁଃଖ ଭଗବାନ ଶୁଣିବା ପରେ ଆଜକୁ 3 ବର୍ଷ ହେବ ଅନେକ ବୁଦ୍ଧିଜୀବୀ, ଈଶ୍ୱର ପ୍ରେମୀ ବ୍ୟକ୍ତିଙ୍କ ସହଯୋଗରେ ଏହି ନାମଯଜ୍ଞ କରିଆସୁଛନ୍ତି। ତେବେ ମହାମାରୀ କରୋନା ସବୁଠି ତାଲା ପକାଇ ଦେଇଥିଲା ବେଳେ ଏଠି ସରକାରଙ୍କ କୋଭିଡ କଟକଣାକୁ ଆଖି ଆଗରେ ରଖି ପ୍ରଭୁଙ୍କ ଭଜନ କୀର୍ତ୍ତନ ରୀତିନୀତି ଅନୁଯାୟୀ ପାଳନ କରିଅଛନ୍ତି। ଏହି ହରିନାମରେ ଅନେକ ହରିପ୍ରେମୀ କଳାକାରମାନେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ପ୍ରଥମେ ଅଷ୍ଟପ୍ରହରୀ କୁଞ୍ଜରୁ କୀର୍ତ୍ତନ କରି ଗାଁ ବୁଲି ଗ୍ରାମଦେବତୀଙ୍କ ପାଖକୁ ଯିବାକୁ ହୁଏ। ସେଠାରେ ଗ୍ରାମଦେବତୀଙ୍କ ପାଖରୁ ଆଜ୍ଞା ପାଇ ପ୍ରାତଃ ସମୟରୁ ନାମ ଧରାଯାଇ ଅଖଣ୍ଡ ନାମ 24 ଘଣ୍ଟା ଯାଏ ରଖାଯାଇଥାଏ। ଏହାପରେ କିଛି ସମୟ ବିଶ୍ରାମ ନେଇ ପୁଣି ନଗର ଭ୍ରମଣ କରି ପୁନଶ୍ଚ କୁଞ୍ଜରେ ପହଞ୍ଚି ଦଧି ଭାଣ୍ଡ ଭାଙ୍ଗି ଯଜ୍ଞ ଶେଷ କରାଯାଇଥାଏ। ପରେ ସମସ୍ତେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ବାହୁଡ଼ିଥାନ୍ତି। ତେବେ କରୋନା କଟକଣା ପାଇଁ ସବୁକିଛି ଫିକା ପଡ଼ିଯାଇଥିଲେ ମଧ୍ୟ ପ୍ରଭୁ ନିତାଇ ଗୌରାଙ୍ଗଙ୍କ ନୀତି ଅନୁସାରେ ଏବର୍ଷ ଏହି ଅଷ୍ଟପ୍ରହରୀ କାର୍ଯ୍ୟ ଶେଷ ହୋଇଥିଲା। ତେବେ ତାଙ୍କର ଏପରି କାର୍ଯ୍ୟ ଦେଖି ଅଞ୍ଚଳବାସୀ ବେଶ ଉଚ୍ଚ ପ୍ରଶଂସା କରିଥିଲେ।
ଝୁଲୁରେ ଓହୋ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ତୋର ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ।
ମୋ ନାଁ ଧୀରେନ୍ଦ୍ର ମଲ୍ଲିକ, ମୋ ଘର ଭୁକୁଣ୍ଡେଇ।
ଆଜି ଯୋଉ ପ୍ରୋଗ୍ରାମ କରୁଛନ୍ତି ତ କେମିତି ଭାବରେ କରୁଛନ୍ତି? ବ୍ୟକ୍ତିଗତ ଭାବରେ କରୁଛନ୍ତି ନା ସମୂହ ଭାବରେ କରୁଛନ୍ତି?
ନାଇଁ, ମୁଁ ବ୍ୟକ୍ତିଗତ କହିଲେ ତ ଅସୁବିଧା ହେଇଯିବ। ଏଇ ଭୁତୁଣ୍ଡି ଗ୍ରାମର ବହୁତ ବୁଦ୍ଧିଜୀବୀ ଲୋକ ଏବଂ ଈଶ୍ୱର ଭକ୍ତି ଲୋକ ସମସ୍ତେ ମୋତେ ସାହାଯ୍ୟ କରୁଛନ୍ତି। ତେଣୁ ମୁଁ ବ୍ୟକ୍ତିଗତ କରିବା ଅସମ୍ଭବ। ତେଣୁ ସମସ୍ତେ ସାହାଯ୍ୟ କରିବାରୁ ମୁଁ କରୁଛି।
କେତେ ବର୍ଷ ହେଲା କଲେଣି?
ପୁଅର ଗୋଟେ ଥାଇରଏଡ଼ ବାହାରି ପଡ଼ିଲା, ଯାହାଫଳରେ ମୁଁ ଅସ୍ତବ୍ୟସ୍ତ ହେଇଗଲି। ଏଇ ଠାକୁରଙ୍କୁ ଡାକିଦେଲି। ଡାକିଲା ପରେ ପୁଅ ଦେହ ଭଲ ହେଇଗଲା। ଭଲ ହେଇଗଲା ପରେ ମୁଁ ଏ ପୂଜା କରିବି 5 ବର୍ଷ।
ତମେ ଏଇ ଯୋଉ ପୂଜାଟା କରୁଛ ତ କେତେ କୀର୍ତ୍ତନ ଆଣୁଛ? କୋଉ କୋଉ ଗ୍ରାମରୁ, କୋଉ କୋଉ ବ୍ଲକରୁ ସବୁ କୀର୍ତ୍ତନ ଆଣୁଛ?
ବେଶୀ କେନ୍ଦ୍ରାପଡ଼ା ଜିଲ୍ଲାର, ଜଗତସିଂହପୁର ଜିଲ୍ଲା। ଆଉ କୀର୍ତ୍ତନ ମଣ୍ଡଳୀ ପାଞ୍ଚ ଦଳ ଆସୁଛନ୍ତି। ସେମାନେ ବର୍ତ୍ତମାନ ସମୟ ନେଇକି ସେମାନେ ପଇସା ଚାହୁଁଛନ୍ତି, ତେଣୁ ମୋତେ ଟିକେ ଦୁଃଖ ଲାଗୁଛି ସେଇଟା। ଆଉ ତଥାପି ମୁଁ ପଇସା ଦେଇକି 5 ପଞ୍ଝା 4 ପଞ୍ଝା ଏମିତି ଆଣୁଛି।
ନବଦୀପ ହୁଲୁ ଦୁଲୁ ତୋର ଚାନ୍ଦ ମୋର, ନବଦୀପ ହୁଲୁ ଦୁଲୁ। ଝୁଲୁରେ ଓ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଓ ଝୁଲୁରେ।
ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।